ଆଚ୍ଛା, ଆପଣ ପରିଚୟଟା କହିବେ?
ଋଷିକେଶ ସାହୁ।
ଆଚ୍ଛା, କ'ଣ କରନ୍ତି ଆପଣ? ଜଳଖିଆ ବ୍ୟବସାୟ କରନ୍ତି?
ଜଳଖିଆ ଦୋକାନ।
ଆଚ୍ଛା, କାଲି ଆପଣ ଖେଳ ବିଷୟରେ କିଛି ଜାଣିଛନ୍ତି, କ୍ରିକେଟ ଖେଳ ବିଷୟରେ?
କାଲି ୱାର୍ଲଡ଼ କପ୍ ଖେଳ ହେବ ମାନେ ଦୋକାନ ବନ୍ଦ କରି କାଲି ଖେଳ ଦେଖିବୁ।
ନାଇଁ, ଆପଣ ଆଗରୁ ଖେଳ ଦେଖନ୍ତି?
ହଁ, ଖେଳ ମୁଁ ଦେଖେ ସଦାବେଳେ।
ସବୁବେଳେ କ୍ରିକେଟ ଖେଳ ଦେଖନ୍ତି?
ସବୁ ଖେଳ ଦେଖେ, କ୍ରିକେଟ।
କାହା ଖେଳ, ଇଣ୍ଡିଆ ଖେଳ ନା ଆଉ ଅନ୍ୟ ଖେଳ?
ଇଣ୍ଡିଆ ଖେଳ ଦେଖେ, ବାହାର ଖେଳ ଦେଖେ।
ଆଚ୍ଛା, କାଲି ଯେଉଁ ଇଣ୍ଡିଆ ଅଷ୍ଟ୍ରେଲିଆ ଭିତରେ ଫାଇନାଲ୍ ମ୍ୟାଚ୍ ହେଉଛି, ଆପଣଙ୍କର କ'ଣ ମତାମତ ରହିବ?
ହଁ, ଇଣ୍ଡିଆ ଜିତିବ କାଲି, ଆଉ ସେଇଥିପାଇଁ କାଲି ଦୋକାନ ବନ୍ଦ କରିକି ଦେଖିବୁ ଆଉ।
ଆପଣ କାଲି ଦୋକାନ ବନ୍ଦ କରିଦେବେ? କାହିଁ ବନ୍ଦ କରିବେ?
ଖେଳ ଦେଖିବା ପାଇଁକା ଆଉ।
ଆପଣ ତ ବ୍ୟବସାୟ ଗୋଟେ ପେଟ ପାଟଣା ପାଇଁ ଦୋକାନ କରୁଛନ୍ତି। କିନ୍ତୁ
ଆଜି ବେପାର ନହେଲେ କାଲି ବେପାର ହବ, ଆଉ ଖେଳ କ'ଣ କାଲି ହେବ, ପରଦିନ ହେବ ଆଉ?
ବାସ୍ତବିକ କଥା।
କାଲି ପାଇଁ ଦେଖିବୁ ଆଉ।
କିନ୍ତୁ ଖେଳ କାଲି ଦିନ ହବ, ଆଉ ବ୍ୟବସାୟ ତ ସବୁଦିନ ପାଇଁ ହେବ। କିନ୍ତୁ ଆପଣ ଜଣାପଡ଼ୁଛି ଯେ ଭାରି କ୍ରିକେଟ ପ୍ରେମୀ।
ହଁ।
ଇଣ୍ଡିଆକୁ ବେଶୀ ଭଲ ପାଆନ୍ତି?
ହଁ।
ଆଚ୍ଛା, ଖେଳର ଅଭିଜ୍ଞତା ହିସାବରେ ଆପଣ କାଲି କେତେ ରନ୍ ସ୍କୋର ହେବ ଇଣ୍ଡିଆ କରିବ?
500ରୁ ଉପରକୁ କରିବ।
ନାଇଁ, 500ଟା ସମ୍ଭବ ନୁହେଁ ଆଜ୍ଞା, କିନ୍ତୁ ଯାହାହେଲେ ମିନିମମ୍ 400 ତ ଲିଡ଼ ରହୁଛି।
400 ତ କାଲି ମାନେ ଅଷ୍ଟ୍ରେଲିଆ ସାଙ୍ଗରେ ଖେଳିବ ମାନେ ଭାରତ କାଲି 500 ଉପରେ ରନ୍ କରି ଦେଖେଇବ ତାକୁ ଆଉ।
ତାମାନେ ଆପଣ ୱାର୍ଲଡ଼ କପ୍ର ପର୍ଯ୍ୟନ୍ତ ସବୁ ମ୍ୟାଚ୍ ଦେଖିଛନ୍ତି?
ହଁ।
କାହିଁକିନା 400 ବି ରନ୍ ଚେସ୍ କରି ହେଉଛି।
ହଁ।
ସେଥିପାଇଁ ଆପଣ ଅନୁମାନ କରୁଛନ୍ତି 400ରୁ ଉର୍ଦ୍ଧ୍ୱ, 500 ପାଖାପାଖି ହେଲେ ଆଉ ଅଷ୍ଟ୍ରେଲିଆର ଗାତ କି ପାଇବନି।
କାତ ପାଇବନି।
ତ ଏଇଟା ଆପଣ ଅନୁମାନ କରୁଛନ୍ତି।
ଅନୁମାନ।
ଆଚ୍ଛା, କିଏ ଭଲ ବାଡ଼େଇବ?
ଦିନେ ଲସ୍ ହେବ ନା କ'ଣ ସବୁଦିନ ଲସ୍ ହେଉଛି? ଖେଳଟା ଆଜି ହେଇଛି, କାଲି ହେବନି, ବନ୍ଦ।
କିନ୍ତୁ ଆପଣ କାଲି ଦୋକାନ ବନ୍ଦ କରି ଖେଳ ଦେଖିବେ?
ଦୋକାନ ବନ୍ଦ କରି କାଲି ଖେଳ ଦେଖିବି।
ଧନ୍ୟବାଦ। ଏ କାଲିର ମ୍ୟାଚ୍, ଯେଉଁ ଫାଇନାଲ ମ୍ୟାଚ୍ରେ କିଏ ଜିତିବ ବୋଲି ଆଶା?
ଇଣ୍ଡିଆ ଜିତିବା, ଇଣ୍ଡିଆ 100କୁ 100 ଜିତିବା ପାଇଁକା ମାନେ ଲକ୍ଷ୍ୟ।
କାହିଁକି ଇଣ୍ଡିଆକୁ ଏତେ ଆପଣ ସପୋର୍ଟ କରୁଛନ୍ତି?
ମାନେ ଖେଳ ଭଲ ଅଛି, ଇଏ ଫର୍ମଟା ଖେଳ ଭଲ ଖେଳୁଛନ୍ତି।